ଝିଅମାନଙ୍କୁ ଭଲ ପାଇବା ପାଇଁ ପୁଅମାନଙ୍କର ସେ କ୍ୱାଲିଟି ନାହିଁ। କାହିଁକି ନା ଆମେ ବୁଦ୍ଧିମତୀ, ସୁନ୍ଦରୀ, ଶିକ୍ଷିତା, ଆମ ହୃଦୟଟା ନୁହଁ ଶସ୍ତା। ଆମେ ବୁଦ୍ଧିମତୀ, ସୁନ୍ଦରୀ, ଶିକ୍ଷିତା, ଆମ ହୃଦୟଟା ନୁହଁ ଶସ୍ତା। ଆମକୁ ଭଲ ପାଇବା ପାଇଁ ନାହିଁ ଟୋକାଙ୍କର ଯୋଗ୍ୟତା।
ଯୋଗ୍ୟତା ଆମର ଅଛି କି ନ ଅଛି ଥରେ ପରୀକ୍ଷା କରିକି ଦେଖ ମ୍ୟାଡ଼ାମ। ଯୋଗ୍ୟତା ଆମର ଅଛି କି ନ ଅଛି ଥରେ ପରୀକ୍ଷା କରିକି ଦେଖ। ଆମ ଛଡ଼ା ତମକୁ ଭଲ ପାଇବା ପାଇଁ ଆସିବେନି କୋଉ ମଙ୍ଗଳ ଗ୍ରହରୁ ଲୋକ।
ତାମାନେ ତମେ କହୁଛ ତମେ ଆମ ପାଇଁ ଯୋଗ୍ୟ ପାତ୍ର?
ଆରେ ନିହାତି ଭାବରେ।
ଆଚ୍ଛା, ଠିକ ଅଛି, ଆମେ ମାନିଲୁ କି ତମେ ଆମ ପାଇଁ ଯୋଗ୍ୟ ପାତ୍ର।
ହଁ।
କିନ୍ତୁ ଆମେ ତମକୁ ଭଲ ପାଇଲା ପରେ ତମେ ଆମକୁ କଣ ଦେଇପାରିବ?
କଣ ମାଗିପାରିବ ତମେ କୁହ।
କଣ କରିପାରିବ?
ଆରେ ଥରେ କହିକି ଦେଖ।
ଠିକ ଅଛି, ଆମେ ତମକୁ ଭଲ ପାଇ ସାରିଲା ପରେ ଯଦି ଦରକାର ପଡେ ତମେ ଅନ୍ୟ ସମସ୍ତଙ୍କୁ ଛାଡ଼ି ଦେଇପାରିବ ତ?
ହଁ, ଦୁନିଆରେ ତ ସମସ୍ତଙ୍କୁ ଛାଡ଼ି ଦେଇପାରିବୁ, କିନ୍ତୁ ଏ ଦୁନିଆରେ ଜଣକୁ ଛାଡ଼ିବା ଅସମ୍ଭବ। ସେ କିଏ ଆଜ୍ଞା? ରାଇଟ୍ ଆଜ୍ଞା, ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରିବୁ, କିନ୍ତୁ ଦୁନିଆରେ ମାକୁ ଭୁଲିବା ଅସମ୍ଭବ।
ତାହେଲେ ପ୍ରେମିକା?
ଆରେ ପ୍ରେମିକା ପ୍ରେମ ତମ ମୂଲ୍ୟହୀନ, ପ୍ରେମରେ ତମେ ଦେଇପାର ଧୋକା। ଏ ପ୍ରେମିକା ପ୍ରେମ ତମ ମୂଲ୍ୟହୀନ, ପ୍ରେମରେ ତମେ ଦେଇପାର ଧୋକା। ମା ପ୍ରେମ ଦୁନିଆରେ ମୂଲ୍ୟବାନ ଏକା। ତମ ଭଲ ପାଇବାରେ ଅଛି ସେଠି ସ୍ୱାର୍ଥ, ଖାଲି ସ୍ୱାର୍ଥ। ହେଲେ ମାର ଭଲ ପାଇବା ନିସ୍ୱାର୍ଥପର, ଦୁନିଆରେ ସତ।
ଦୁନିଆରେ ମା ପ୍ରେମ ଯଦି ତମ ପାଇଁ ବଡ, ତମେ କହିବାକୁ ଚାହୁଁଛ ଯେ ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ?
ହଁ।
ସ୍ତ୍ରୀ ପଛରେ, ପ୍ରେମିକା ପଛରେ, ଦୁନିଆରେ ସବୁଠାରୁ ମା ଯଦି ତମ ପାଇଁ ବଡ, ତାହେଲେ ଟିକେ ପ୍ରେମ ପାଇଁ ନିର୍ଲଜଙ୍କ ପରି କଣ ପାଇଁ ଧର ପ୍ରେମିକାର ଗୋଡ?
ଆରେ ପ୍ରେମିକାର ପାଦ ଧରି କଲେ ପ୍ରେମ ନିବେଦନ, ପ୍ରେମିକାର ପାଦ ଧରି କଲେ ପ୍ରେମ ନିବେଦନ, ପାଦର ଜୋତାକୁ ମୁଣ୍ଡରେ ରଖିବା ସହିତ ସମାନ।
ଆଚ୍ଛା।
ମା ପାଦ ସେବା କରୁଥିଲେ ନୀତିଦିନ, ସଂସାରରେ ଅରଜିବ ପୁଣ୍ୟ, ହେବ ମହାଭାଗ୍ୟବାନ।
ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର।
ହଁ, ଅସୁବିଧା ରହିଲା କୋଉଠି?
ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର, କିନ୍ତୁ ମାର ମନ ଜାଣି ଦେଇନାଅ କିଛି। ଖାଲି ମିଛ କର, ମା ମା ବୋଲି ଚିତ୍କାର।
ଆରେ ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ। ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ। ହେଲେ ତମ ପରି ପ୍ରେମିକା ମାନେ ପ୍ରେମ ଟିକେ ପାଇଁ କରନ୍ତି ପ୍ରେମର ମୂଲ୍ୟାଙ୍କନ।
ଏଇଟା ପୁରା ମିଛ କଥା କିନ୍ତୁ।
କୋଉଟା ମିଛ କଥା?
ଆଜ୍ଞା, ବିବାହ ପରେ ପୁଅ ପାଇଁ ମା ଅଦରକାରୀ। ବିବାହ ପରେ ପୁଅ ପାଇଁ ମା ଅଦରକାରୀ, ସ୍ତ୍ରୀ କିନ୍ତୁ ବେଶୀ ଜରୁରୀ।
ଆଚ୍ଛା।
ସ୍ତ୍ରୀ ଆଗରେ ମାର ଭଲ ପାଇବା ତୁଚ୍ଛ, କାହିଁକି ନା ମା ଠାରୁ ସ୍ତ୍ରୀ ପରା ବେଶୀ ସୁନ୍ଦରୀ।
ମା ଠାରୁ ସ୍ତ୍ରୀ ବେଶୀ ସୁନ୍ଦରୀ ଆଜ୍ଞା?
ହଁ।
ମା ଠାରୁ ସ୍ତ୍ରୀ ବେଶୀ ସୁନ୍ଦରୀ?
କାଇଁ, ଡାଉଟ୍ ଅଛି କି?
ସୁନ୍ଦରୀ ସ୍ତ୍ରୀ ବୋଲ କରା, ରାଇଟ୍। କିନ୍ତୁ ମୁଁ କହିବି ଆଜ୍ଞା, ମା ଠାରୁ ସ୍ତ୍ରୀ ସୁନ୍ଦରୀ, ସୁନ୍ଦରୀ, କିନ୍ତୁ କେମିତି ସୁନ୍ଦର ଆଜ୍ଞା? ସ୍ତ୍ରୀ ହଉଛି ଆଜ୍ଞା ରୂପରେ ସୁନ୍ଦରୀ, କିନ୍ତୁ ମା ହୃଦୟରୁ ଭାରି ସୁନ୍ଦର। କହିବା କଥା ଆଜ୍ଞା, ହେଇପାର ତମେ ରୂପରେ ସୁନ୍ଦରୀ, ମା କିନ୍ତୁ ହୃଦୟରୁ ଭାରି ସୁନ୍ଦର। ହେଇପାର ତମେ ରୂପରେ ସୁନ୍ଦରୀ, ମା କିନ୍ତୁ ହୃଦୟରୁ ଭାରି ସୁନ୍ଦର। ତମ ରୂପରଙ୍ଗ ଦିନେ ମଉଳି ଯିବ, ହେଲେ ସବୁଦିନ ଲାଗିଥିବ ମାର ସ୍ନେହ ଆଦର।
ଠିକ ଅଛି, ଯଦି ମାକୁ କରୁଛ ଏତେ ଭକ୍ତି, ଯଦି ମାକୁ କରୁଛ ଏତେ ଭକ୍ତି, ତାହେଲେ ବୁଢୀ ବୟସରେ ଦଉଛ କେମିତି ଶାସ୍ତି?
ହଁ।
ଅସହାୟ ମା ଗାଁରେ ପଡ଼ିଛି, ସ୍ତ୍ରୀକୁ ଧରି ସହରରେ କରୁଛ ମଜାମସ୍ତି।
ଆରେ ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ଯିଏ ମାକୁ ହତାଦର କରେ ସ୍ତ୍ରୀକୁ ଆଦର କରି। ପୁଅ ନୁହେଁ ସିଏ ପୁଅ ନାଁରେ କଳଙ୍କ, ଯିଏ ମାକୁ ହତାଦର କରେ ସ୍ତ୍ରୀକୁ ଆଦର କରି। ଗର୍ଭ କଷ୍ଟ ସହି ମା ଜନ୍ମ ଦେଇଥିଲା, ମାର ପାଦର ଧୂଳିକୁ ସ୍ତ୍ରୀ ହବ ନାହିଁ କେବେ ସରି।
ନିଶ୍ଚୟ।
ଠିକ ନା ଭୁଲ ଆଜ୍ଞା? ଦର୍ଶକ ବନ୍ଧୁ,
ଜଣେ ମା ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ତାର ସମସ୍ତ ସୁନ୍ଦରତାକୁ ତ୍ୟାଗ କରିଦିଏ, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ନିଜ ସୁନ୍ଦରୀ ସ୍ତ୍ରୀ କଥାରେ ସେ ମାକୁ ତ୍ୟାଗ କରିଦିଏ।
ମା ହିଁ ହେଉଛି ସବୁକିଛି ସବୁବେଳେ ଆଜ୍ଞା। ମାକୁ ଭଲ ପାଆନ୍ତୁ, ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଜଣେ ମା ଆଜ୍ଞା ନିଜ ସନ୍ତାନକୁ ସୃଷ୍ଟି ଦେବା କରିବା ପାଇଁ ଯିଏ ଈଶ୍ୱରଙ୍କ ସହିତ ଯୁଦ୍ଧ କରିପାରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ଯେ ଯମ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଦୀର୍ଘାୟୁଷ କରିବା ପାଇଁ ଯେ ଷଠି ଠାକୁରାଣୀ ସହ ଯୁଦ୍ଧ କରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଏ ଦୁନିଆ ଦାଣ୍ଡରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଯେ ସମାଜ ତଥା ପ୍ରକୃତି ସହିତ ଯୁକ୍ତ କରେ, ସେ ହେଉଛନ୍ତି ମା। ମା ହେଉଛନ୍ତି ଆଜ୍ଞା ଏ ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା। ସେ ମାଙ୍କର ତୁଳନା ନାହିଁ। ଯଦି ବା ନିଜ ନିଜ ଜନ୍ମଦାତ୍ରୀ ମାକୁ ଭଲ ପାଉଥାନ୍ତି, ମୁଁ ଚାହିଁବି ସେ ମା ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ବ୍ୟାକ୍ ଟୁ ବ୍ୟାକ୍ ନନ୍ଷ୍ଟପ୍ ଧମାକା, ନନ୍ଷ୍ଟପ୍ ମସ୍ତି, ଓଡ଼ିଆ ନନ୍ଷ୍ଟପ୍ ଧମାକା। Let's enjoy.